ପୋଲିସ ଡି.ଜି ସୁନୀଲ ବଂଶଲଙ୍କ ଏକ ଘଣ୍ଟିଆ ନବରଙ୍ଗପୁର ଗସ୍ତ। ଗସ୍ତ ସମୟରେ ନବରଙ୍ଗପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ଆଇନ ଶୃଙ୍ଖଳା ସ୍ଥିତି ସମୀକ୍ଷା କରିବା ସହିତ ପୂର୍ବରୁ ଆତ୍ମସମର୍ପଣ କରିଥିବା ମାଓ କ୍ୟାଡରର କମଳେଶ୍ୱରୀ ମାରିଙ୍କୁ ସମାପ୍ତ କରିଥିବା 3 ମାସୀୟ କମ୍ପ୍ୟୁଟର ଟ୍ରେନିଂ ସାର୍ଟିଫିକେଟ୍ ବି ସେ ପ୍ରଦାନ କରିଛନ୍ତି।
ଆଜି ଆସିକରି ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ହେଲା। ମୋ ସାଙ୍ଗରେ ଯେଉଁ ସ୍ପେଶାଲ ଡି.ଜି ଆମର ସ୍ପେଶାଲ ଆର୍ମ ପୋଲିସରେ ଯିଏ ଅଛନ୍ତି, ସେ ଆସିଛନ୍ତି। ତା ମଧ୍ୟ ତା ଛାଡ଼ିକରି ଆମର ଶର୍ମା ସାହେବ, ଆଡ଼ିସନାଲ ଡି.ଜି L&O ଅଛନ୍ତି, ସେ ଆସିଛନ୍ତି। ଡିଆଇଜି ସାହେବ ଏଠିକି ଅଛନ୍ତି। ସମସ୍ତଙ୍କ ସାଙ୍ଗେ ବସିକରି ଆମେ ଯେଉଁ ନକ୍ସଲ ସିଚୁଏସନ୍ ଅଛି, ତା ବିଷୟରେ ଆମେ ଆଲୋଚନା କଲୁ। और ଗତ ମାସରେ ଯେଉଁ ଇଲେକ୍ସନ୍ ହେଇଥିଲା ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନର, ସେ ଭଲ ଭାବରେ ସୁରୁଖୁରୁ ସମ୍ପନ୍ନ ହେଲା। ତେଣୁ ଏ ଅଞ୍ଚଳରେ ଯେଉଁ ସମସ୍ତ ଲୋକ ଅଛନ୍ତି, ସେମାନେ ଯେମିତି ଡେମୋକ୍ରେସିରେ ତାର ବିଶ୍ୱାସ ରଖିଛନ୍ତି, ତା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। और ଆଶା କରୁଛି କି ଆମର ଯେଉଁ 24 ତାରିଖକୁ ଯେଉଁ ବର୍ତ୍ତମାନ ଯେଉଁ ଅର୍ବାନ୍ ବଡ଼ିଜର ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ସେଟା ମଧ୍ୟ ଭଲ ହେବ। ଆମ ତାକୁ ଜଗିକରି ସମସ୍ତ ଯେଉଁ ପୋଲିସ ବ୍ୟବସ୍ଥା ଅଛି, ତାଙ୍କୁ ରିଭ୍ୟୁ କରାଗଲା और ଆମେ ଭାବୁଛୁ ସେଟା ବି ବହୁତ ଭଲ ଭାବରେ ହେବ।
ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ରିହାବିଲିଟେସନ ଦାୟିତ୍ୱ ସେ ନିଜେ ନେଇଛନ୍ତି ଏବଂ ଏନେଇ ସେ ପ୍ରତିଶ୍ରୁତି ବି ଦେଇଛନ୍ତି। ତା ସହିତ ମାଓବାଦୀମାନେ ସରେଣ୍ଡର କରି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ବି ନିବେଦନ କରିଛନ୍ତି ପୋଲିସ ଡି.ଜି। ନବରଙ୍ଗପୁର ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ରହିଥିବା ଖୁସି ବ୍ୟକ୍ତ କରିଛନ୍ତି ସେ। ଏଥିସହିତ ନକ୍ସଲ ଗତିବିଧି ଉପରେ ନଜର ବି ରଖିଛନ୍ତି। ଗତ ପଞ୍ଚାୟତ ନିର୍ବାଚନ ଭଳି ଆସନ୍ତା 24 ତାରିଖରେ ହେବାକୁ ଥିବା ପୌର ନିର୍ବାଚନରେ ବି ଶାନ୍ତି ଶୃଙ୍ଖଳାରେ ହେବ ବୋଲି କହିବା ସହିତ କିଭଳି ସୁରୁଖୁରୁରେ ଭୋଟରମାନେ ମତଦାନ କରିପାରିବେ, ସେ ନେଇ ପୋଲିସ ଅଧିକାରୀଙ୍କ ସହିତ ସେ ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକରେ ଡି.ଜି ସୁନୀଲ ବଂଶଲଙ୍କ ସହ ଗସ୍ତରେ ଥିବା ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀ, ବିଏସ୍ଏଫ୍ ଅଧିକାରୀ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, ନବରଙ୍ଗପୁର ଏସ୍ପି ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ସହରରେ 101ଟି ସିସି କ୍ୟାମେରା ଲାଗିଛି ଏବଂ ଏହା ଏସ୍ପି ଅଫିସରେ ମନିଟରିଂ ହେଉଥିବାରୁ ଏହାର ସମୀକ୍ଷା ମଧ୍ୟ କରିଥିଲେ ଡି.ଜି ମହୋଦୟ। ମଧ୍ୟାହ୍ନ 12ଟା 5 ମିନିଟ୍ରେ ବାୟୁସେନାର ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଡି.ଜି ଆସି ନବରଙ୍ଗପୁର ଆରୋ ପଡ଼ିଆରେ ଥିବା ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ଡି.ଜିଙ୍କ ସହ ସ୍ପେଶାଲ ଡି.ଜି ଏମ୍.କେ. ଛାବ୍ରା, ଗୁଇନ୍ଦା ନିର୍ଦ୍ଦେଶକ ଲଲିତ ଦାସ, IG operation Amitabh Thakur, SIW IG Aniruddha Singh, BSF IG Budikoti ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ପହଞ୍ଚିଥିବାରୁ ସେଠାରେ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିବା ପରେ ଏସ୍ପି କାର୍ଯ୍ୟାଳୟକୁ ଯାଇ ସ୍ଥିତିକୁ ସମୀକ୍ଷା ମଧ୍ୟ କରିଥିଲେ। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।